To back my channel Brajaraj Official Gopal blog. ଚାଲନ୍ତୁ ଆରମ୍ଭ ଆଜିର ବ୍ଲଗ୍। ବହୁତ ଦିନ ହେଲା ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ କିଛି ଦେଖିପାରୁନଥିଲି, ବ୍ୟସ୍ତ ଭିତରେ ଥିବାରୁ ବ୍ଲଗ୍ କରିପାରୁନଥିଲି। ଆଜି ଖରା ତ ଦେଉଛି, ମେଘ ମଧ୍ୟ ଉଠିଲାଣି। ଯିବା ଟିକେ ପରିବା ମାର୍କେଟ, ପରିବା ଆଣିବା କିଛି, ଆଉ କ'ଣ ମାର୍କେଟିଂ ଜିନିଷ ଅଛି ଟିକେ ଆଣି ଆସିବା। ଯେହେତୁ ଖରା ଅଛି, ବାପାଙ୍କୁ ରେଷ୍ଟ ନେବା ପାଇଁ କହିଲି। ମୁଁ ଯାଉଛି, ମୋ ସାଙ୍ଗ ମଧ୍ୟ ଆସିଯାଉଛି, ସାଙ୍ଗ ମଧ୍ୟ ମାର୍କେଟ ଯିବ ବର୍ତ୍ତମାନ। ସାଙ୍ଗ ମଧ୍ୟ ପହଞ୍ଚି ଯାଇଛି, ମଣ୍ଟୁ। ଗ୍ୟାସ୍ ଆଣିବୁ, ସେ ଗ୍ୟାସ୍ ମଧ୍ୟ ଆଣିବ। ଆଉ ଫ୍ୟାମିଲି ଲୋକ, ସିଏ ମଧ୍ୟ ମ୍ୟାରେଜ୍ କରୁଛି, ମୁଁ ମଧ୍ୟ ମାର୍କେଟ ଯିବା ପାଇଁ ପଡ଼ିବ ବାଧ୍ୟ, ଆଉ କ'ଣ କରାଯିବ। ଠାକୁଣ୍ଡା ପହଞ୍ଚିଛୁ ଆମେ। ଗାଡ଼ି ଟିକେ ସିଟ୍ ବନାଉ ସେ କହିଲା, ସିଟ୍ ଛିଡ଼ି ଯାଇଛି, ସେ ଚାଲିଛି ବର୍ତ୍ତମାନ। ମେଘ ମଧ୍ୟ ଆସିଗଲାଣି, ବର୍ଷା ଟିକେ ଟିକେ ପକେଇଲାଣି। ଆଉ ଘରକୁ ଯାଇପାରିବା ନା, ବର୍ଷା ତ ଆଇଲାଣି ଭାଇ। ସିଟ୍ ବନାଉ ପିଲା ସିଟ୍ରେ ବସିବାନି, ତାକୁ ବହୁତ ବଥା ହେଉଛି, ସିଟ୍ ହାଇଟ୍ କରିବ ନା, ଯାହା ବନେଇଦେବା ଗୋଟେ ଆଉ ଭଲ ଲାଗିବ ଟିକେ। ଆଉ ବର୍ଷା ତ ଦେଲା, ବର୍ଷା ଜୋର ମାରି ଆସୁଛି। ତ ଜୋରରେ ବର୍ଷା ଦେଲା। ବର୍ଷା ବି ଦଉଛି, ମଣ୍ଟୁ ବସି ଗେମ୍ ଖେଳୁଛି। ଗେମ୍ ମଜା ଆସୁଛି। ମେଘ କିଛି କାମ ନାହିଁ, ଗେମ୍ ଖେଳିବା କଥା ଆଉ ନା କଣ। ଫାଇନାଲ ଠାକୁରଣ୍ଡା ବଜାର ପୁରା ପହଞ୍ଚିଗଲୁ।
ଠାକୁରଣ୍ଡା ବଜାର ପୁରା ପହଞ୍ଚି ଯାଇଛୁ।
ଗ୍ୟାସ୍ ତ ମିଳିଲାନି, ଗ୍ୟାସ୍ ଟାଙ୍କି ଛାଡ଼ି ଦେଇଗଲୁ ଆମେ।
ଗ୍ୟାସ୍ ତ ମିଳିଲାନି। ଏଇ ଦେଖନ୍ତୁ ଆମର ହନୁମାନ।
ବଜାର ବର୍ଷାରେ ବେହାଲ ହେଇଗଲା। ଯିବା, ଚାଲ ପରିବା ଆଣିକରି ଯିବା।
ପରିବା ମାର୍କେଟ, ପରିବା ମାର୍କେଟ, ବର୍ତ୍ତମାନ ପରିବା ମାର୍କେଟ।
ବର୍ଷାଟା ଜୋର ଥିଲେ ଭଲ ହେଇଥାନ୍ତା।
ହବ, ଆହୁରି ହବ।
ଆହୁରି ହବ, ସନ୍ଧ୍ୟାବେଳୁ ହେଇପାରେ, ମେଘ ତ କରୁଛି ପୁରା।
ପୁରା ଅନ୍ଧାର କରିକି ରଖିଛି। ବର୍ଷା ପ୍ରବଳରୁ ପ୍ରବଳ ହବ।
ଦେଖନ୍ତୁ ମାଛ। ବର୍ଷାର ଅବସ୍ଥା 12 ବାଜିଗଲା ପୁରା। ବର୍ଷା କେମିତି ବାଧ୍ୟ ତିର୍ପଲ ଟାଙ୍ଗିବା ପାଇଁ। ପରିବା ମାର୍କେଟ ପୋଟଳ। ପୋଟଳ ନେଉଛୁ, 40 ଟଙ୍କା କିଲୋ ପୋଟଳ। କେଜି କିଲୋ କୁନ୍ଦୁରି 50 ଟଙ୍କା କିଲୋ।
50।
କୁନ୍ଦୁରି 50। ରେଟ୍ ବଢ଼ିଯାଇଛି ବର୍ଷା ପାଗ ପାଇଁ। ପବନ ଅଛି ପୁରା ଆଜି।
ପବନ ପୁରା ମାରୁଛି ଆଜି।
ବର୍ଷାଟା ଜୋର ଆସିବ ଲାଗୁଛି ଆଜି। ଶୀଘ୍ର ପରିବା କିଣିବାକୁ ପଡ଼ିବ। କେତେ ଟଙ୍କା? 40 ଟଙ୍କା ନେଇଯିବା କେଜି ଦିଅନ୍ତୁ ନା। ଜହ୍ନି 40।
ସେଥିପାଇଁ ସଂଗ୍ରହ କରନ୍ତୁ ଦାନ୍ତ ଘଷା ପାଉଡର।
ବର୍ଷା ପାଣି ପୁରା ସମସ୍ତଙ୍କର ଅସୁବିଧା ହେଇଗଲାଣି। ମଜା ଆସୁଛି।